ସରକାରୀ ସାହାଯ୍ୟ ତ ବହୁତ କିଛି ପାଇନୁ। ଚୂଡ଼ା ଦୁଇଟା ଆଉ ଗୁଡ଼ ଟିକେ ମିଳିଥିଲା କାଲି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ଗଡ଼ମୋଟରୀ ଯାହା ଗ୍ରାମ ପଞ୍ଚାୟତ ରହିଛି, ଗଣ୍ଡପଡ଼ା ଏ ଯେଉଁ ଗାଁରେ ଆମେ ଉପସ୍ଥିତ ରହିଛୁ, ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ କେତେ ଉଚ୍ଚର ପାଣି ଅଛି। ଯଦି ଗତକାଲି କଥା ଦେଖିବା, ୟାଠାରୁ ଅଧିକ ପାଣି ଥିଲା। ସ୍ଥାନୀୟ ଲୋକ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସରକାରୀ ସାହାଯ୍ୟ ତ ବହୁତ କିଛି ପାଇନୁ। ଚୂଡ଼ା ଦୁଇଟା ଆଉ ଗୁଡ଼ ଟିକେ ମିଳିଥିଲା କାଲି। ତେଣୁ ସରକାରୀ ସାହାଯ୍ୟ କିଛି ନାହିଁ। କୌଣସି ଜାଗାରେ ତ ଆମେ ଯାଇକରି କୌଣସି ରାସନ ଜିନିଷ ବି ଆଣିପାରୁନୁ। ଖାଇବା ପିଇବା ଭିତରେ ବହୁତ ପ୍ରୋବ୍ଲେମ୍ ଘଟୁଛି। କୌଣସି ଘରୁ ବାହାରି ଯାତାୟାତ କରିବାକୁ ରାସ୍ତା ବି ଚ୍ୟୁତ, ସବୁ ଲାଇନ୍ ଚ୍ୟୁତ ହେଇଯାଇଛି, ପାଣି ମାଡ଼ିଯାଇଛି। 3 ଦିନ ହେଲାଣି ଏ ପ୍ରକାର ଅବସ୍ଥାରେ ଆମେ ଅଛୁ। ତାପରେ ବର୍ଷା ତ ହେଇଛି, ଘର ବି ପଡ଼ିଛି, ଚାଳ ଘର ଜରି ପଲିଥିନ୍ ପକାଇ ଅଛି ଯେ ପାଣି ବାହାରୁଛି। ପଲିଥିନ୍ ବି ଖଣ୍ଡେ ସରକାରଙ୍କର ସାହାଯ୍ୟ ନାହିଁ ପକାଇବା ପାଇଁକି। ଏହି ପ୍ରକାର ବ୍ୟବସ୍ଥାରେ ଆମେ ଅଛୁ। କିଛି ଯଦି ସରକାର ସାହାଯ୍ୟ ଦେବେ ତ ଆମେ କିଛି ଉପକୃତ ହେବୁ, ନହେଲେ ତ ନାହିଁ। ସେମିତି ପାଣି ଭିତରେ ଘରେ ରହିକି ରହିବୁ, ଆଉ କ'ଣଟା କରାଯିବ? ଚାଉଳ ଗଣ୍ଡେ ଥିଲେ କ'ଣ ହେବ, ତା ସାଙ୍ଗରେ ଆଉ କୌଣସି ଜିନିଷ କିଣିକିରି ଖାଇପାରିବା ବି ସକ୍ଷମ ନାହିଁ।
ଯିବା ଆସିବାକୁ ତ ଅସୁବିଧା, ଆଉ ଖାଇବା ପାଇଁ ଆସିବା। କାଲି ଚୂଡ଼ା ଗୁଡ଼ ଦେଇଥିଲେ କାଲି। ଆଉ ଯିବା ଆସିବା ଲୋକ ଗାଈ ଗୋରୁ ଭଲ ମନ୍ଦ ଯିବା ଆସିବା ପାଇଁ ତ ଅସୁବିଧା ହେଉଛି ପୁରା। ଆଉ ନାଇଁ, କାଲି ତ ଦେଇଥିଲେ ଚୂଡ଼ା ଗୁଡ଼, କାଲି ଦେଇଥିଲେ, ଆଉ କିଛି ଖାଦ୍ୟ ଫାଦ୍ୟ କିଛି ଆସିନି। ତାପରେ ଚାରିପଟେ ତ ପାଣି ଘର ହେଇଯାଇଛି, ଆଉ ପାଣି ଘର ଭିତରେ ଘର ଫର ପଛ ଦେଖୁନାହାନ୍ତି, ପାଣି ଫାଣି ଘର ପୁରା ମାନେ ପାଣି ପଶିଯାଇଛି। ଏପଟେ ଘରେ ବି ପାଣି ପଶିଯାଇଛି, ମାନେ ସବୁ ପାଣି ପଶିଯାଇଛି ଘରେ ସବୁ।
ଦାଣ୍ଡ ବାରି ସବୁଆଡ଼େ ପାଣି ଘର ଭିତରେ।
ତ ଆଣ୍ଠୁଟେ ପାଣିରେ ସମସ୍ତେ ଯିବା ଆସିବା କରୁଛନ୍ତି।
କି ନା ଦୋକାନ ନା ବଜାର ନା କିଛି ରାସନ ଦୋକାନ ଆଣିପାରୁଛୁ ନା ଝାଡ଼ା ଗାଧେଇ କୁଆଡ଼େ ଯାଇପାରୁଛୁ। ସରକାରୀ ଯୋଜନା ତ କିଛି ମିଳିଲାନି, ପ୍ରଶାସନ ତରଫରୁ କିଛି ନାହିଁ। ଖାଲି ବ୍ଲକ ତରଫରୁ ଚୂଡ଼ା ଗୁଡ଼ କାଲି ମିଳିଥିଲା, ଆଉ କିଛି ମିଳିନି। ଆଉ ଦେଖନ୍ତୁ ତ ରାସ୍ତାଘାଟ ବନ୍ଦ, କୁଆଡ଼େ ଯାଇ ଆସି ହେଉନି, କିଛି କରିହେଉନି, ଗାଈ ଗୋରୁ ଚଳିବନି, କିଛି କରିପାରୁନି। ଗଲା ବର୍ଷଠୁ ଏ ବର୍ଷ ଟିକେ ଅଧିକ ହେଇଛି। ଆଉ
ନା ନା, ବାହାରକୁ ତ ଯାଇ ହେଉନି, ପାଣି ଘରେ ତ କୁଆଡ଼େ ଯାଇ ଆସି ହେଉନି। ଆଉ ସବୁ ଘର ଗାଁ ଚାରିପଟେ ତ ସବୁ ଘର ଦ୍ୱାର ପାଣି ସବୁ ବୁଡ଼ିକି ଅଛି। ଆଉ କିଛି ମିଳିନି, ଆଧାର କିଛି ମିଳିନି କି ମାନେ କିଛି ଆଉ ମିଳିବାର ତ ନାହିଁ। ଆଉ
ତେବେ ରୋଷେଇ କରିବା ବି ତ ଅସମ୍ଭବ ହେଇପଡୁଛି।
ହଁ, ଲୋକଙ୍କର ଚୁଲି ଜଳୁନି, ଆଉ କିଛି ତ ନାହିଁ, ଜାଳ ଫାଳ ତ ନାହିଁ, ସବୁ ଓଦା ହେଇଛି। ଆଉ ରୋଷେଇପତ୍ର ତ ସବୁ ବନ୍ଦ। ଆଉ
ଆମ ଘର ହେଉଛି ସେପଟ ସାହି, ଆମେ ସେପଟ ଗାଁରୁ ଆଇଛୁ। ଏପଟକୁ ଆସିବାକୁ ଆମ ରୋଡ଼ରେ ପାଣି ହେଇଯାଇଛି, ପାଣି ଆମକୁ ବହୁତ ଅସୁବିଧା କରୁଛି। ଆମେ ଯିବା ଆସିବା ରୋଡ଼ ବୁଡ଼ି ଯାଇଛି, ଆମେ ଏପଟ ସାହିକି ଆଇଛୁ। ସଉଦା ଫଉଦା ଖାଇବା ଅସୁବିଧା ସବୁ, ସେ ଆମ ସେପଟୁ ଏପଟକୁ ଆସିଛୁ ପାଣିରେ ଟ୍ୟୁବ୍ ସାହାଯ୍ୟରେ।
ବନ୍ୟା ପାଣିର ଏପଟେ ପାଣିର ମୁଖ୍ୟ କାରଣ ହେଉଛି କଣ୍ଟି ଗ୍ରାମ ପଞ୍ଚାୟତରେ ଯେଉଁ କାଜ ଅଛି, କାଜରେ ପାଣି ଗଡ଼ି ଏପଟ ବହୁତ କିଛି ପଞ୍ଚାୟତକୁ ଏଇ କଣ୍ଟି କାଜ ପାଣି, କଣ୍ଟିରେ କାଜ ପାଣି ଆସିବା ଦ୍ୱାରା ଏପଟେ ବନ୍ୟା ପ୍ରଭାବିତରେ ଆମେ ସମ୍ମୁଖୀନ କରୁଛୁ। ଏଠି ସଉଦା ଯାହା ବି କିଛି ନେବା ପାଇଁ ହେଲେ ଏଇ ଯେଉଁ ନୂଆ ସାହି ଛକକୁ ଆସିବାକୁ ପଡ଼େ। ଏଠାରେ ସଉଦା ହେରିକା ମିଳୁଛି। ଏଠି ବୋଟ୍ର ସାହାଯ୍ୟ ନାହିଁ, ବୋଟ୍ର ସାହାଯ୍ୟ କେବଳ ସେପଟ ଅଛି, ସେ ଅନ୍ୟ ଗାଁକୁ ଯିବା ପାଇଁ। ଏପଟ ସାଇଡ଼୍ରେ କେବଳ ଟ୍ୟୁବ୍ରେ ଅଛି, ଟ୍ୟୁବ୍ରେ ଆସିକି ଯାହା ବି କିଛି ଆସବାବପତ୍ର ଦେବାକୁ ଟ୍ୟୁବ୍ରେ ଆସିବାକୁ ପଡ଼େ। ଏହାର ସମ୍ମୁଖୀନ ଆମେ ହେଉଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଦୁଃଖିତ ଯେ ବନ୍ୟା ଜଳରେ ଆମେ ଏମିତି ପ୍ରଭାବିତ ହେଉଛୁ। ପ୍ରତିବର୍ଷ ଏହିପରି ବନ୍ୟା ଆସିଲେ କଣ୍ଟିକାଜରେ ପାଣି ଗଡ଼ିଲେ ଏସବୁ ଜଳମଗ୍ନ ହୋଇଯାଏ।
ତେବେ ଗୋଟିଏ କଥା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି 3 ଦିନ ଭିତରେ ଗୋଟିଏ ଥରର ଖାଦ୍ୟ ସେମାନେ କେମିତି ଖାଇ ବଞ୍ଚିବେ, ଏବଂ ପାଖାପାଖି 200ରୁ 300 ଘର ଯେଉଁଭଳି ଭାବରେ ଏଇ ଜଳମଗ୍ନ ଅବସ୍ଥାରେ ରହିଛି, ସେଥିରେ ଲୋକ ପାଖାପାଖି 3 ଦିନ 4 ଦିନ ଧରି ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ବେଳେ ଗୋଟିଏ ଦିନ ତାଙ୍କ ପାଖକୁ ଖାଇବା ଆସିଛି। ଏବଂ ଯେମିତି ସ୍ଥାନୀୟ ଲୋକେ ମତ ରଖୁଛନ୍ତି କି ରୋଷେଇ କରିବା ବି ଏଇ ପାଣିରେ ଅସମ୍ଭବ ହୋଇପଡ଼ୁଛି, କାଠ ଓଦା ହୋଇଯାଇଛି ଏବଂ ଘରେ ଚୁଲିରେ ମଧ୍ୟ ପାଣି ପଶିଯାଇଛି। ତାପରେ ଯେଉଁଭଳି ଭାବରେ ଲୋକ ଖାଇବା ପିଇବା ବିନା ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଏବଂ ଘର ପାଣି ଅବସ୍ଥାରେ ରହିଛି ସେମାନଙ୍କର, ସେମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସରକାରଙ୍କୁ ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ଏଇ ଗାଁ ଲୋକମାନେ କେଉଁଭଳି ଭାବରେ ବନ୍ୟା ପରିସ୍ଥିତିର ମୁକାବିଲା କରିପାରିବେ ତାକୁ ନେଇ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ନିତ୍ୟାନ୍ତ ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।